ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 27ରୁ 29 ତାରିଖ 3 ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖରୁ ବର୍ଷା ବଢ଼ିବ। 28 ଓ 29 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ। 28 ଓ 29 ତାରିଖରେ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି ରହିଛି। ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 26ରୁ 29 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ 27 ତାରିଖ ରାତିରୁ ପ୍ରବଳ ବର୍ଷା ନେଇ କରିଛନ୍ତି ପୂର୍ବାନୁମାନ। ଅଧିକ ସୂଚନା ପାଇଁ ଗୋପାଳପୁରରୁ ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କବିତା ସ୍ୱାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପାଣିପାଗର ସୂଚନା କ'ଣ କହୁଛି, କ'ଣ ପୂର୍ବାନୁମାନ ରହିଛି?
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯାହା ହେଉଛି ଯେଉଁ ଅବପାତଟି ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପ ରହିଥିଲା, ତାହା ଅବପାତରେ ପରିଣତ ହୋଇଛି ଏବଂ ଇଏ ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପୂର୍ବରୁ ଗୋପାଳପୁର ଠାରୁ 1040 କିଲୋମିଟର ଦୂରରେ ରହିଛି ଏବଂ ବିଶାଖାପାଟନମ ଠାରୁ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରରେ ରହିଛି ଅବପାତଟି। ଇଏ ଆସନ୍ତା 12 ଘଣ୍ଟା କିମ୍ବା 24 ଘଣ୍ଟା ମଧ୍ୟରେ ଇଏ ଗଭୀର ଅବପାତ ବା ତୀବ୍ର ଅବପାତରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 27 ତାରିଖ ସକାଳ ବେଳକୁ ଇଏ ଗୋଟିଏ ବାତ୍ୟାର ରୂପ ନେବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ବାତ୍ୟାର ରୂପରେଖ କ'ଣ ରହିବ, ଏହାର ଗତିପଥ କେତେ କୁଆଡ଼େ ରହିବ ଏବଂ ତୀବ୍ରତା କେତେ ରହିବ, ଇଏ ଭୟଙ୍କର ରୂପ ନେବ କି ନାହିଁ, ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିବା ଲାଗିଛି। କାହିଁକିନା ଅବପାତର ରୂପ ନେଇସାରିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପଟି। ଏବେ ଯାହା ପାଣିପାଗ ବିଭାଗର ତଥ୍ୟ ଆସିଛି, ଇଏ ଆନ୍ଧ୍ର ଉପକୂଳ ମୁହାଁ ହେଉଛି, ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ଇଏ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିପାରେ। ଏବଂ ଯେତେବେଳେ ଗଭୀର ଅବପାତର ରୂପ ନେଇସାରିବ, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଇଏ ଗଭୀର ଅବପାତର ରୂପ ନେବ ଏବଂ ରୂପ ନେବା ପରେ ହିଁ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇପାରିବ ଓଡ଼ିଶା ଉପରେ କେତେ ଭାରି ପଡ଼ିବ ଏଇ ବାତ୍ୟା ମନ୍ଥା। ଏବଂ ଯେଉଁଭଳି ଭାବରେ କୁହାଯାଉଛି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର, କ୍ଷମା କରିବେ, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ରହିବ, ଯେଉଁଥିପାଇଁ କି ଆଜି ଆସନ୍ତା 24 ଘଣ୍ଟା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ କିଛି କିଛି ଜିଲ୍ଲାକୁ। କିଛି ଜିଲ୍ଲାରେ ପ୍ରବଳ ବର୍ଷା, କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯଦି କହିବା 26 ତାରିଖରୁ ବର୍ଷା ଅଧିକ ହେବ, ଯେଉଁ ପରିମାଣରେ ବର୍ତ୍ତମାନ ବର୍ଷା ହେଉଛି ବା ହେବାକୁ ଯାଉଛି ତାର ପରିମାଣ ବଢ଼ିବ, ଅର୍ଥାତ୍ 27 ତାରିଖରୁ ବିସ୍ତୃତି ବର୍ଷା ଆରମ୍ଭ ହେବ। ବର୍ଷାର ପରିମାଣ ବଢ଼ିବା ସହିତ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାହିଁକିନା ଯେହେତୁ ଗଭୀର ଅବପାତର ରୂପ ନେଇସାରିଥିବ ଅବପାତଟି, ତାର ପ୍ରଭାବରେ ବିଶେଷ ଭାବରେ ଘନୀଭୂତ ହେବ। ସକ୍ରିୟ ରହିଛି ବର୍ତ୍ତମାନ ଅବପାତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଧିକ ବଳ ଗୋଟାଇବ ବା ଅଧିକ ଘନୀଭୂତ ହେବ, ଯେତେବେଳେ ଉପକୂଳ ମୁହାଁ ହେବ, ସେତେବେଳେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି ଓଡ଼ିଶାରେ। ଏବଂ ସିଧାସଳଖ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନା ନାହିଁ, ଯଦି ପଡ଼ିବ କେଉଁ ଜିଲ୍ଲାଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହେବ ବା ପ୍ରଭାବିତ ହେବ, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। କାହିଁକି ନା ଯେତେବେଳେ ଏବେ ଅବପାତର ଯେତେବେଳେ ଚିତ୍ର ଆସିଛି, ସେତେବେଳେ କୁହାଯାଉଛି ଏବେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି, ଆଉ ଯେତେବେଳେ ଗଭୀର ଅବପାତର ରୂପ ନେଇସାରିବ ଏହାପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଅର୍ଥାତ୍ ଆମେ କହିପାରିବା 1:30 ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରେ, କାହିଁକି ନା ଯେତେବେଳେ ଗୋଟେ ପରେ ଗୋଟିଏ ବୁଲେଟିନ୍ ଜାରି ହେବ ଏବଂ ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏବଂ 27 ତାରିଖ କଥା ଯେଉଁ କଥା ଆସୁଛି, 27 ତାରିଖ ସକାଳ ସୁଦ୍ଧା ଏ ଗୋଟିଏ ବାତ୍ୟାର ରୂପ ନେବ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏବଂ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ। ଏବଂ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ। ଇତିଶ୍ରୀ।
ଓକେ, ଆସନ୍ତା 29 ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ପ୍ରଭାବ ରହିଛି। ବିସ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ମୟ, ବର୍ତ୍ତମାନ ଆପଣ ଗୋପାଳପୁରରେ ଅଛନ୍ତି ଏବଂ ଯେତେବେଳେ ବି କୌଣସି ବାତ୍ୟା ଭୟ ସାମ୍ନାକୁ ଆସିଥାଏ ରାଜ୍ୟ ପାଇଁ, ସେତେବେଳେ ଗୋପାଳପୁରରେ ଅଧିକରୁ ଅଧିକ ପ୍ରଭାବ ପକାଇଥାଏ। କିନ୍ତୁ ଚଳିତ ବର୍ଷ ଯାହା କୁହାଯାଉଛି, ଓଡ଼ିଶାକୁ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଏହାର ପ୍ରଭାବ ନାହିଁ, କିନ୍ତୁ ହେଲେ ବି ବର୍ଷା ବହୁତ ରହିବ। ପ୍ରସ୍ତୁତି ସେଠି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳିଆ ସୂଚନା ଆପଣ ଦେଉଥିଲେ କି 1040 କିଲୋମିଟର ଦୂରରେ ରହିଛି ଗୋପାଳପୁର ଠାରୁ। ଜାଣିଛନ୍ତି ଯେ ପୂର୍ବରୁ କୁହାଯାଇଛି କି ଓଡ଼ିଶା ଉପରେ ଏହାର ଏତେଟା ପ୍ରଭାବ ରହିବ କି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗୋପାଳପୁର ଉପରେ ଯେହେତୁ ବର୍ଷାର ଅଭାବ ରହିଛି, ପ୍ରଭାବ ରହିଛି, ଏ ପୂର୍ବରୁ ଏହା ପାଣିପାଗ ବିଭାଗ ଅନୁମାନ କରିସାରିଛି ଯେ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ତଳିଆବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ଯେହେତୁ ବର୍ଷା ଦ୍ୱାରା ପ୍ରଭାବିତ ହେବ, ସେମାନଙ୍କୁ କେଉଁଭଳି ଭାବେ ଏଭାକ୍ୟୁଟ୍ କରାଯିବ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ। ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ରହିଛନ୍ତି କର୍ମଚାରୀମାନଙ୍କୁ ନେଇ ଆଜି ବୈଠକ ବସିପାରେ। କେଉଁଭଳି ଭାବେ ଲୋକମାନଙ୍କୁ ଏଭାକ୍ୟୁଟ୍ କରାଯିବ, ମତ୍ସ୍ୟଜୀବୀମାନଙ୍କୁ କେମିତି ସ୍ଥାନାନ୍ତରଣ କରାଯିବ ଯଦି ବାତ୍ୟା ହୁଏ। ତ ଇଏ ସବୁ ଭିତରେ ଆମେ ବର୍ତ୍ତମାନ ସମୟରେ ଗୋପାଳପୁରରେ ଅଛୁ। ଗୋପାଳପୁରରେ ମଧ୍ୟ ଦୃଶ୍ୟ ଦେଖେଇବି। ଆଜି ଯେଉଁଭଳି ସକାଳ ପରଠାରୁ ଆମେ ଗୋପାଳପୁର ଦୃଶ୍ୟ ଦେଖୁଛୁ, କ୍ୟାମେରା ପର୍ସନ ସତ୍ୟ ଅଛନ୍ତି, ଦେଖେଇବେ। ଦେଖନ୍ତୁ, ସମୁଦ୍ର ବର୍ତ୍ତମାନ ଖରା ତ ଅଛି ନିଶ୍ଚିତ ଭାବରେ, କିନ୍ତୁ ସମୁଦ୍ର କେଉଁଠି ନା କେଉଁଠି ଟିକେ ଅଶାନ୍ତ ଅଛି। ଏବଂ ଯେଉଁଭଳି ଭାବେ ଆମେ ସକାଳ ପରଠାରୁ ଦେଖୁଥିଲୁ, ଯେଉଁଭଳିଆ ଶାନ୍ତ ସମୁଦ୍ର, ବର୍ତ୍ତମାନ ସମୟରେ ଟିକେ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଯେଉଁଭଳି ଭାବେ ଆମେ ଏଇ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ମତ୍ସ୍ୟଜୀବୀମାନଙ୍କର କହିବାର କଥା ହେଲା, କିଛି ସମୟ ପୂର୍ବରୁ ଯେଉଁ ମତ୍ସ୍ୟ ବିଭାଗର ଅଧିକାରୀମାନେ ଅଛନ୍ତି ସେମାନେ ଆସିଥିଲେ, ଏମାନଙ୍କୁ ସଚେତନତା କରି ଯାଇଛନ୍ତି ଏବଂ କହିଛନ୍ତି ଯେ ଆପଣ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟ ମାରିବାକୁ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ। ତ ଏହା ପୂର୍ବରୁ କାହିଁକିନା ଏବେ ଜଣାଇଲେ, କିନ୍ତୁ ସକାଳ ପରଠୁ କିଛି ମତ୍ସ୍ୟଜୀବୀ, ସ୍ୱଳ୍ପ ମାତ୍ରାରେ ମତ୍ସ୍ୟଜୀବୀ ଆଜି ମାଛ ମାରିବାକୁ ଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।